ଆଜିର 30ଟି ଅନୁଚିନ୍ତା। ନମ୍ବର 1, ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ଅନ୍ତର ଆତ୍ମା ପବିତ୍ର ହୁଏ, ଏକାଗ୍ରତା ବୃଦ୍ଧି ହୁଏ, ମନରେ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଭକ୍ତିଭାବ ଜାଗ୍ରତ ହୋଇଥାଏ। ନମ୍ବର 2, ପ୍ରାର୍ଥନା କରିବା ଦ୍ୱାରା ଶରୀରର ମନ ସୁସ୍ଥ ରହିଥାଏ, ମନରେ ଶକ୍ତି ସଞ୍ଚାରିତ ହୋଇଥାଏ, ଧର୍ମ ନିଷ୍ଠା ବୃଦ୍ଧି ହୋଇଥାଏ ଏବଂ ଚରିତ୍ର ଶୁଦ୍ଧି ହେବା ସହିତ ମୋକ୍ଷ ପ୍ରାପ୍ତ ହୋଇଥାଏ। ନମ୍ବର 3, ମଙ୍ଗଳବାର ବ୍ରତ ପାଳନ କଲେ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ମନ ସୁଖ ପ୍ରାପ୍ତ ହୋଇଥାଏ। ସେହିପରି ବୁଧବାର ବ୍ରତ କରିବା ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ। ନମ୍ବର 4, ଦୀପଦାନ କରିବା ଦ୍ୱାରା ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଚେତନା ଜାଗ୍ରତ ହେବା ସହିତ ଜ୍ଞାନ ବୃଦ୍ଧି ହୋଇଥାଏ। ନମ୍ବର 5, ତିଳ ଦାନ କଲେ ବାଞ୍ଛିତ ସନ୍ତାନ ପ୍ରାପ୍ତ ହୋଇଥାଏ ଏବଂ ଭୂମି ଦାନ କଲେ ଅଧିକ ଭୂମି ପ୍ରାପ୍ତ ହୋଇଥାଏ। ନମ୍ବର 6, ସୁବର୍ଣ୍ଣ ଦାନ କରିବା ଦ୍ୱାରା ଆୟ ବୃଦ୍ଧି ହୋଇଥାଏ ଏବଂ ଗୃହ ଦାନ କରିବା ଦ୍ୱାରା ସମ୍ପଦ ପ୍ରାପ୍ତ ହୋଇଥାଏ। ନମ୍ବର 7, ରୂପା ଜିନିଷ ଦାନ କରିବା ଦ୍ୱାରା ଉତ୍ତମ ଭୂଷଣ ପ୍ରାପ୍ତ ହୋଇଥାଏ। ସେହିପରି ବସ୍ତୁ ଦାନ କରିବା ଦ୍ୱାରା ଶାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 8, ଗୋଦାନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ନମ୍ବର 9, ଶଯ୍ୟା ଦାନ କରିବା ଦ୍ୱାରା ଉତ୍ତମ ଏବଂ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତ ହୋଇଥାଏ। ନମ୍ବର 10, ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୋଇଥାଏ ଏବଂ ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ନମ୍ବର 11, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛ ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ନମ୍ବର 12, ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳରୁ ମାଟି ନିଜ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଯାତ୍ରା ଶୁଭ ହେବ। ନମ୍ବର 13, ଘରର ଉତ୍ତର କିମ୍ବା ପୂର୍ବ କାନ୍ଥରେ କୁଳଦେବୀ କିମ୍ବା ଦେବତାଙ୍କ ଚିତ୍ର ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 14, ଠାକୁର ଘରର ଦ୍ୱାର ଟିଣ, ଲୁହା କିମ୍ବା ଗ୍ରିଲ୍ ହେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 15, ଠାକୁର ଘର କେବେ ବି ଗାଧୁଆ ଘରର ଠିକ୍ ଉପରେ କିମ୍ବା ତଳେ ରହିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 16, ଠାକୁର ପୂଜା କରିବା ସମୟରେ ଠାକୁରଙ୍କ ସମ୍ମୁଖରେ ବସିବା ଉଚିତ ନୁହେଁ ଏବଂ ଡାହାଣ ପଟ କୋଣରେ ବସି ପୂଜା କରିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ଠାକୁର ଘରେ ବସିଥିବା ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 18, ପୂଜା କରିବା ସମୟରେ କଳସକୁ କେବେ ବି ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୁଏ ଏବଂ ଥାଳିରେ ରଖିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ନମ୍ବର 19, ଠାକୁର ଘରେ ଶିବଲିଙ୍ଗ କେବେ ବି ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 20, ଠାକୁର ଘରେ ପୁରୁଣା ହୋଇଥିବା ଫୁଲମାଳ ଏବଂ ଅଗରବତୀ ଇତ୍ୟାଦି ଜମା କରିକି ରଖିବା ଉଚିତ ନୁହେଁ। ନମ୍ବର 21, ଠାକୁର ଘରେ ତାଲା ପକାଇ ବାହାରେ ବେଶୀ ଦିନ ରହିବା ଉଚିତ ନୁହେଁ। ନିୟମିତ ପୂଜା ବ୍ୟବସ୍ଥା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଆପଣ ଯଦି କୁଆଡ଼େ ଯାଉଛନ୍ତି ମଧ୍ୟ ସେ ତ ଠାକୁରଙ୍କୁ ବେଶୀ ଦିନ ପୂଜା ନ କରିକି ବନ୍ଦ କରିକି ରଖିବା କଥା ନୁହେଁ। ନମ୍ବର 22, ଠାକୁର ଘରେ ଉଗ୍ର ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଆଉ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 23, ଠାକୁର ଘରେ କେବେ ବି ଦିଆସିଲି ରଖିବା ଉଚିତ ନୁହେଁ କିମ୍ବା ଦରପୋଡ଼ା ଦିଆସିଲି କାଠି ପକାଇବା ଉଚିତ ମାନେ ଅନୁଚିତ। ବ୍ୟବହାର ପରେ ବାହାରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 24, ଠାକୁର ପୂଜା କରିବା ସମୟରେ ଆସନ ପକାଇ ବସିବା ଉଚିତ। କେବେ ବି ବିନା ଆସନରେ ବସିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 25, ସକାଳେ ଠାକୁର ପୂଜା ସମୟରେ ବ୍ୟବହାର କରିଥିବା ଫୁଲ ସନ୍ଧ୍ୟା ପୂର୍ବରୁ ଠାକୁରଙ୍କ ଠାରୁ ବାହାର କରିଦେବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 26, ପୂଜା କରିବା ବେଳେ ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ଭୋଗରେ ତୁଳସୀ ପତ୍ର ନିଶ୍ଚିତ ରୂପେ ପକାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଭୋଗ ଠାକୁରଙ୍କୁ ଗ୍ରହଣୀୟ ହୋଇଥାଏ। ନମ୍ବର 27, ଦୁର୍ଗା ପୂଜା କରିବା ସମୟରେ କେବେ ବି ତାଙ୍କୁ ଦୁବ ଅର୍ପଣ କରିବା ଉଚିତ ନୁହେଁ ଏବଂ ଦୁବ ଗଣେଶଙ୍କୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 28, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ କେବେ ବି ଶଙ୍ଖର ଜଳ ମାନେ ଶଙ୍ଖର ଜଳରେ ଅର୍ଘ୍ୟ ଦେବା ଉଚିତ ନୁହେଁ ଏବଂ ତମ୍ବା ପାତ୍ରରେ ଅର୍ଘ୍ୟ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 29, ତୁଳସୀ ପତ୍ର କେବେ ବି ରବିବାର, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି ଏବଂ ସନ୍ଧ୍ୟା ସମୟରେ ତୋଳିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ନମ୍ବର 30, ଗଙ୍ଗା ଜଳକୁ ମାନେ ସଦାସର୍ବଦା ତମ୍ବା ପାତ୍ରରେ ରଖିବା ଉଚିତ। କେବେ ବି ପ୍ଲାଷ୍ଟିକ୍ ବୋତଲରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତ ବନ୍ଧୁଗଣ, ଆଜି ଭିଡ଼ିଓ ଏଇଠି ଶେଷ ହେଇଛି। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।